ନମସ୍କାର, ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ନିର୍ଲିପ୍ତା। ଆସନ୍ତୁ ନଜର ପକାଇବା ଆଜିର ହେଡଲାଇନ୍ସ ଉପରେ। ପାଠକ ପ୍ରଦୀପ ପାଣିଗ୍ରାହୀ ଲିଙ୍କ ପ୍ରସଙ୍ଗ, କଳା ଟଙ୍କା ଠୁଳ ନେଇ ନୂଆ ଗୁମର ଖୋଲୁଛି କ୍ରାଇମବ୍ରାଞ୍ଚ। ହାଇକୋର୍ଟରେ ନୟାଗଡ଼ ନାବାଳିକା ମୃତ୍ୟୁ ମାମଲା, ହାଇକୋର୍ଟରେ ଷ୍ଟାଟସ୍ ରିପୋର୍ଟ ଦାଖଲ କଲା ଏସ୍ଆଇଟି। ପେଟ୍ରୋଲ ଡିଜେଲ ଦର ବୃଦ୍ଧି ପ୍ରତିବାଦରେ କଂଗ୍ରେସର ବିକ୍ଷୋଭ, ରାଜ୍ୟ କଂଗ୍ରେସ ଭବନରୁ ମାଷ୍ଟର କ୍ୟାଣ୍ଟିନ୍ ଯାଏ ଶୋଭାଯାତ୍ରା। ପରୀକୁ ନ୍ୟାୟ ଦାବିରେ ଆନ୍ଦୋଳନ କରିବ ବିଜେପି, ଆଜିଠୁ 20 ତାରିଖ ଯାଏ 147 ବିଧାନସଭା କ୍ଷେତ୍ରରେ କରିବ ଆନ୍ଦୋଳନ। ସୁପ୍ରିମକୋର୍ଟରେ ଚାଷୀ ଆନ୍ଦୋଳନ ମାମଲା, ମାମଲାର ସମାଧାନ ପାଇଁ ଗଢ଼ା ହେବ ସ୍ୱତନ୍ତ୍ର କମିଟି।